ଆଜିଠୁ ତାତିରେ ସିଝିବ ଓଡ଼ିଶା, ଘରୁ ବାହାରିବା ହୋଇଯିବ ମୁସ୍କିଲ। ଜୁନରେ ନୁହେଁ ବରଂ ମେ'ରେ ଆସିବ ମୌସୁମୀ ବାୟୁ। ଏଥର ମୌସୁମୀ ଆଗୁଆ କେରଳ ଛୁଇଁବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସମ୍ପୂର୍ଣ୍ଣ ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୌସୁମୀର ସମସ୍ତ ନ୍ୟୁଜ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମେ 31 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ସମ୍ଭାବନା ରହିଛି। ମୌସୁମୀ ଆଗୁଆ ଆସିବ ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ମୌସୁମୀ ସାଧାରଣତଃ ଜୁନ ପ୍ରଥମ ସପ୍ତାହରେ ଭାରତରେ ପ୍ରବେଶ କରିଥାଏ। ହେଲେ ଏଥର ଆଗୁଆ ଆସୁଥିବା ନେଇ ସୂଚନା ଦେଇଛନ୍ତି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ମୌସୁମୀ ଶୀଘ୍ର ଆସିବା ନେଇ ପାଣିପାଗ ଅନୁକୂଳ ରହିଛି। ମୌସୁମୀ ଆସନ୍ତା 19 ତାରିଖରେ ଆଣ୍ଡାମାନ ଛୁଇଁବ ଆକଳନ କରାଯାଇଛି। ଏହାପରେ କେରଳ ଆଡ଼କୁ ଅଗ୍ରସର ହେବ ମୌସୁମୀ ବାୟୁ। ଏଥର ଦେଶରେ ବର୍ଷା ଠିକଠାକ ରହିବ ନେଇ ଆକଳନ କରିଛି ଆଇଏମଡି। ସେପଟେ ଆଜିଠୁ ରାଜ୍ୟରେ ବଢ଼ିବ ତାତି। ବଢ଼ିବ ତାପମାତ୍ରା। ପୁଣି ଅନୁଭବ ହେବ ଭୀଷଣ ତାତି। କାଁ ଭାଁ କୌଣସି ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ପାଣିପାଗ ବିଭାଗ ଆକଳନ ଅନୁଯାୟୀ ରାଜ୍ୟରେ କମିବ କାଳବୈଶାଖୀ ପ୍ରଭାବ। ପୁଣି ପାରଦ କରିବ 40 ଡିଗ୍ରୀ। ଅଧିକାଂଶ ସହରରେ ଆଜିଠୁ ତାପମାତ୍ରା ବୃଦ୍ଧି ପାଇବ। ଖରା ଓ ଗୁଳୁଗୁଳି ବଢ଼ିବ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠାରୁ କାଳବୈଶାଖୀ ପ୍ରଭାବ କମିବ ସହ ଦିନର ତାପମାତ୍ରା କ୍ରମଶଃ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଉତ୍ତର ଉପକୂଳ ଅପେକ୍ଷା ପଶ୍ଚିମ ଓ ଆଭ୍ୟନ୍ତରୀଣରେ ଅଧିକ ତାପମାତ୍ରା। ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ମୌସୁମୀର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାଲନ୍ତୁ ଦେଖିବା ଏକ ସ୍ପେଶାଲ ରିପୋର୍ଟ ନ୍ୟୁଜ୍ 18 ପ୍ରକାଶ କରିଛି।
ଭାରତରେ ପ୍ରବେଶ କରିଥାଏ। ହେଲେ ଏ ବର୍ଷ ଆଗୁଆ ମୌସୁମୀ ଆସୁଥିବା ନେଇ ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ମୌସୁମୀ ବାୟୁ ଶୀଘ୍ର ନେଇ ପାଣିପାଗ ଅନୁକୂଳ ରହିଛି, ଯେଉଁଥିପାଇଁ କି ଜୁନ୍ ବଦଳରେ ମେରେ ଆସିବ ମୌସୁମୀ। 19 ତାରିଖରେ ଆଣ୍ଡାମାନ ଛୁଇଁବା ନେଇ ମଧ୍ୟ ଆକଳନ କରାଯାଇଛି। ଏହାପରେ କେରଳ ଆଡ଼କୁ ମୌସୁମୀ ବାୟୁ ଧୀରେ ଧୀରେ ଅଗ୍ରସର ହେବ। ଏଥର ଦେଶରେ ବର୍ଷା ଠିକ୍ଠାକ୍ ମଧ୍ୟ ରହିବ, ଏନେଇ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ମୌସୁମୀ ପାଇଁ ଏବେ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ତେଣୁ ସାଧାରଣତଃ ଜୁନ୍ ମାସରେ ଭାରତରେ ମୌସୁମୀ ପ୍ରବେଶ କରେ, କିନ୍ତୁ ଏଥର ମେରେ ମୌସୁମୀ ଆସିବ, ଯଥାଶୀଘ୍ର ମୌସୁମୀ ଆସିବ। ଏନେଇ ପାଗ ବର୍ତ୍ତମାନ ସମୟରେ ଅନୁକୂଳ ରହିଛି ଏବଂ ଚଳିତ ବର୍ଷ ଭଲ ମଧ୍ୟ ବର୍ଷା ହେବ, ଏନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ମୌସୁମୀ ଏଥର ଆଗୁଆ କେରଳ ଛୁଇଁବ, ଅର୍ଥାତ୍ ଯାହା ସୂଚନା ରହୁଛି, ମେ 31 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହୁଛି ଏବଂ ମୌସୁମୀ ଆଗୁଆ ଆସିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ସାଧାରଣତଃ ଆମେ ଦେଖିଛେ, ବିଗତ ବର୍ଷମାନଙ୍କରେ ଜୁନ୍ ପ୍ରଥମ ସପ୍ତାହରେ ଭାରତରେ ମୌସୁମୀ ପ୍ରବେଶ କରେ ଏବଂ କେବେ କେବେ ମୌସୁମୀର ଲୁଚକାଳି ଖେଳ ମଧ୍ୟ ଦେଖିବାକୁ ମିଳେ, କିନ୍ତୁ ଚଳିତ ବର୍ଷ ମେ ମାସରେ ମୌସୁମୀ ପ୍ରବେଶ କରିବ। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନିରୁପମା, ଏଥର ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଯେ ଜୁନ୍, ସାଧାରଣତଃ ଆମେ ଦେଖିଛେ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ପ୍ରବେଶ କରେ, କିନ୍ତୁ ଏଥର ମେରେ ମୌସୁମୀ ଆସୁଛି।
ଗାୟତ୍ରୀ, ଯଦି ଆମେ ଗୋଟିଏ ଦିନ ପୂର୍ବର କଥା ମନେ ପକାଇବା, ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା ଯେ ଆଣ୍ଡାମାନ ମଧ୍ୟ ଏଥର ସ୍ୱାଭାବିକ ସମୟର ପୂର୍ବରୁ ପଶ୍ଚିମ ମୌସୁମୀ ବାୟୁ, ଅର୍ଥାତ୍ ଆଣ୍ଡାମାନରେ ଆମେ ଯଦି କହିବା ପ୍ରତିବର୍ଷ ମେ 22 ତାରିଖରେ ମୌସୁମୀ ଆସିଥାଏ, କିନ୍ତୁ ଏଥର ମେ 19 ତାରିଖରେ ଆଣ୍ଡାମାନ ପହଞ୍ଚିବ ବୋଲି ମୌସୁମୀ ବାୟୁ କୁହାଯାଉଥିଲା ଏବଂ ତାକୁ ଆଧାର କରି ଯଦି ଦେଖିବା, କେରଳରେ ମଧ୍ୟ ଆଗୁଆ ମୌସୁମୀ ବାୟୁ ପ୍ରବେଶ କରୁଥିବା ନେଇ ଆଇଏମଡି ଡିଜି ମଧ୍ୟ ଯାହା ସୂଚନା ଦେଇଛନ୍ତି। ଏଣୁ ଗୋଟେ ପ୍ରକାର ଆଶା କରାଯାଉଛି ଯେ ଚଳିତ ବର୍ଷ ଟିକେ ଜଲ୍ଦି।